ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହେଲେ କଲେଜ ଅଧ୍ୟାପକ। ଘଟଣା ଘଟିଛି ବାରିପଦା ସ୍ଥିତ ଏମ୍ପିସି ସ୍ୱୟଂଶାସିତ କଲେଜରେ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ କଲେଜର ଇଂରାଜୀ ଅଧ୍ୟାପକଙ୍କୁ ଗିରଫ କରିଛି ପୋଲିସ। ଗତ 15 ତାରିଖରେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯାଇଥିଲେ ମଧ୍ୟ ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଗତକାଲି କଲେଜରେ ତାଲା ପକାଇଥିଲେ ଛାତ୍ରଛାତ୍ରୀ। ଏମିତିକି କଲେଜ ପରିସରରେ ଭଙ୍ଗାରୁଜା ବି କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ଅଧ୍ୟାପକଙ୍କୁ ଗିରଫ କରିଛି ପୋଲିସ।
ଚାବି ଯେତେବେଳେ ମୁଁ ଦେଉଥିଲି ସାର୍ଙ୍କୁ, ଚାବି ସାରି ସାଙ୍ଗରେ ହାତଟାକୁ ଟାଣି ଧରିଲେ ଏକାଥରେ। ମୁଁ ଯେତେବେଳେ ଛଡ଼େଇ ଦେଲି ହାତଟା କି ସାର୍ କ'ଣ କରୁଛନ୍ତି ବୋଲି, ତ ସିଏ ସେଇଠୁ ସେ ଗାଲ ଚିପିବା ପାଇଁ ଆସିକିନା ସେ ଆଉ ତୁ କାଲି ଆସିବୁ ତ? ମୁଁ କହିଲି ସାର୍ ଦେଖିକି ପିଲା ଯଦି ଆସିବେ ତାହେଲେ ମୁଁ ଆସିବି। ସେଇଠୁ ସାର୍ ତାପରେ ଧରିଦେଲେ ସେ ଏମିତି କି ଆଉ ତୁ ମୋ କଥା ବୁଝୁଛୁ ତ ମୁଁ କ'ଣ କହୁଛି? ତୁ କାଲି ଜଲ୍ଦି ଆସିବୁ ତ, ଏକା ଆସିବୁ, କାହା ସାଙ୍ଗରେ ବି ଆସିବୁନି ତୁ।
ସିଏ ଆସିଥିଲେ କ୍ଲାସ୍ କରିବା ପାଇଁ, ତାଙ୍କୁ ଏକ୍ସଟ୍ରା କ୍ଲାସ୍ କରିବା ବାହାନାରେ ସେ ତାଙ୍କୁ ତାଙ୍କ ସହିତ ଜବରଦସ୍ତି କରୁଥିଲେ। ତ ସିଏ ଆସିକି ସେଇଟା ତାଙ୍କ ଗାର୍ଡ଼ିଆନ୍ ଡାକିକି ପୁରା ତାଙ୍କ ସାଙ୍ଗମାନଙ୍କୁ କହିଥିଲେ। ତ ସମସ୍ତେ କଥାଟା ଶୁଣିକି ସେ କମ୍ପ୍ଲେନ୍ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତା ପ୍ରତି କିଛି ଆକ୍ସନ୍ ନିଆହେଇନି।
ତ ଆମେ ଖାଲି ଆମ କଥା ଚିନ୍ତା କରୁନୁ, ଆମେ ଆମ ଫ୍ୟୁଚର କଥା, ଆମ ଫ୍ୟୁଚର ଜେନେରେସନ୍ କଥା ବି ଚିନ୍ତା କରୁଛୁ। ଆମେ ତ ପଳେଇବୁ ଆଉ କିଛି ବର୍ଷ ପରେ, କିନ୍ତୁ ଅଲଗା ଛୁଆ ବି ତ ଆସିବେ ନା। ପ୍ରତି ବର୍ଷ ଇଂଲିଶ ଡିପାର୍ଟମେଣ୍ଟର ଛୁଆ ଆସୁଥିବେ। ଯଦି ଏଇ ଜିନିଷଟା କଣ୍ଟିନ୍ୟୁ ହେବ, ଏଇଟା କଣ୍ଟିନ୍ୟୁ ହଉ ହିଁ ଥିବ।
ଫିଜିକାଲ ହେରାସମେଣ୍ଟ ତାଙ୍କ ଝିଅ ସହିତ କରିଥିଲେ, ଏଲିଗେସନ୍ସ ଆସିଥିଲା। ଆମେ ଆମ ସ୍ତରରେ ପ୍ରତ୍ୟେକ କାର୍ଯ୍ୟକୁ ତାଙ୍କୁ HODରୁ କାଢ଼ି ଦିଆଯାଇଛି, ଛୁଟି ନେବା ପାଇଁ କୁହାଯାଇଛି। ଦ୍ୱିତୀୟତଃ ଲାଙ୍ଗୁଏଜ ଲ୍ୟାବ୍ରୁ କାଢ଼ି ଦିଆଯାଇଛି, ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟିର ଯେଉଁ ଦାୟିତ୍ୱରେ ଥିଲେ ସେଠି ବି କାଢ଼ି ଦିଆଯାଇଛି। ତେଣୁ ଆମ କଲେଜ ଆଡ଼ମିନିଷ୍ଟ୍ରେସନ ତରଫରୁ ଏତିକି କାର୍ଯ୍ୟ ଯେଉଁ ଯେଉଁ ଦାୟିତ୍ୱରେ ଥିଲେ ତାଙ୍କୁ କାଢ଼ି।